ଏକ ବିଶେଷ ସୂଚନା, ଏହି ଛବି ଶ୍ରୀ ଅଜୟ ସ୍ୱାଇଁଙ୍କର। ଶ୍ରୀ ସ୍ୱାଇଁ ପ୍ରଥମେ ଜଣେ ପୋଲିସ ଇନ୍ସପେକ୍ଟର ଥିଲେ, ପରେ ଦୁର୍ଘଟଣାରେ ଅନ୍ଧ ହେଲେ। ହେଲେ ତିନୋଟି ହତ୍ୟାକାଣ୍ଡ ସନ୍ଦେହରେ ପୋଲିସ ତାଙ୍କୁ ଖୋଜୁଛି। ଶ୍ରୀ ଅଜୟ ସ୍ୱାଇଁଙ୍କର ସନ୍ଧାନ ପାଇବା ମାତ୍ରେ ନିକଟସ୍ଥ ଥାନାରେ ଜଣାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି।
ହଁ, କିଏ କିଏ ତମେ?
ଅନ୍ଧାରରେ ବାଡ଼ି ବୁଲେଇ ବୁଲେଇ ତୁ ଲୋକକୁ ଠାବ କରିପାରୁଛୁ ଆଉ ମାରିଦେଇ ପାରୁଛୁ। 100 ଲୋକଙ୍କ ଭିତରେ ଲୋକକୁ ଠାବ କରି ଖଲାସ କରିଦେଇ ପାରୁଛୁ। ପୋଲିସର କର୍ଡନ ଭିତରୁ ପୋଲିସ ଅଫିସରକୁ ଉଡ଼େଇ ନେଇ ମର୍ଡର କରିଦେଇ ପାରୁଛୁ। ଅଥଚ ତୋ ସାମ୍ନାରେ ଯୋଉ ଲୋକଟା ଛିଡ଼ା ହେଇଛି ତାକୁ ତୁ ଚିହ୍ନି ପାରୁନୁ?
ବାପା।
କିଏ ବାପା? କାହାର ବାପା? ମୁଁ ଇନ୍ସପେକ୍ଟର ଅଜୟର ବାପା ଥିଲି, ଗୋଟାଏ ଖୁନି ଆସାମୀର ନୁହଁ।
ବାପା, ମୋର ଶେଷ ଅନୁରୋଧ, ଏ ପାଣିରେ ମୋ ବାଡ଼ିଟା ପଡ଼ିଯାଇଛି, ସେଇଟା ଟିକେ ମତେ ଆଣିକି ଦବ?
କାହିଁକି? ମତେ ବି ମର୍ଡର କରିବୁ?
ନାଇଁ ବାପା, ମୁଁ ଆତ୍ମରକ୍ଷା କରିବି। ମତେ ଚାରିଆଡେ ପୋଲିସ ଖୋଜୁଛି। ମୁଁ ବଞ୍ଚିବାକୁ ଚାହେଁ ବାପା, କାହିଁକି ନା ମୁଁ ମରିଗଲେ ମୋ ଆତ୍ମାକୁ ଶାନ୍ତି ମିଳିବନି। ବାପା, ବାପା, ମୁଁ ତମ ପୁଅ, ମତେ ଖାଲି ଥରୁଟିଏ ଖସେଇ ଦିଅ।
ମୁଁ ଆଗରୁ ଥରେ କହିସାରିଛି, ମୁଁ ଗୋଟେ ଖୁନି ଆସାମୀର ବାପା ନୁହଁ।
ବାପା, ତମେ ଛାତିରେ ହାତ ରଖି କହିଲ ମୁଁ ତମ ପୁଅ ନୁହଁ। ମୁଁ ଯଦି ପୋଲିସ ଗୁଳିରେ ମରିଗଲି ତାହେଲେ ତମ ଆଖିରୁ ଲୁହ ଝରିବନି? କୁହ ବାପା, କୁହ ବାପା, କୁହ। ମୁଁ ଜାଣିଛି ରକ୍ତ କେବେ ରକ୍ତକୁ ଧୋକା ଦବନି। ବାସ୍ ଏଇ ଗୋଟାଏ ସୁଯୋଗ ଖାଲି ମତେ ଦେଇଦିଅ।
କିନ୍ତୁ ମୁଁ ଏଇ ଗୋଟାଏ ସୁଯୋଗ ଛାଡ଼ିବାକୁ ଚାହେଁନି। ମୁଁ ତତେ ଆଗରୁ କହିଥିଲି ନା, ଏ ପୋଷାକ ଯେ ପର୍ଯ୍ୟନ୍ତ ଏ ଦେହରେ ଅଛି ୟା ସାଙ୍ଗରେ ମୁଁ ବେଇମାନି କରିପାରିବିନି। ତୁ କେମିତି କଥା ଭାବିନେଲୁ? ମୁଁ ଜାଣିନି ତୋର କ'ଣ ହବ, ଆମର ଆଉ ଦେଖା ହବ କି ନାହିଁ। ସେଇଥିପାଇଁ କହୁଛି ଶେଷ କଥା, ଏଇ ଛାତି ଭିତରର କଥା। ମୁଁ ତତେ ବହୁତ ଭଲ ପାଏ ରେ, ବହୁତ ଭଲ ପାଏ, ନିଜ ଜୀବନଠୁ ଅଧିକ।
ବାପା, ବାପା।
ହେଲେ ଏ ପୋଷାକଠୁ ଅଧିକ ନୁହଁ।